ଶ୍ରୀମନ୍ଦିରକୁ ଆସିପାରିବେନି ମମତା। ମମତାଙ୍କ ବିରୁଦ୍ଧରେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ମମତାଙ୍କୁ ପାନେ ଦେବ ଶ୍ରୀମନ୍ଦିର ପ୍ରଶାସନ। ମମତାଙ୍କ ପାଇଁ ଜଗନ୍ନାଥ ସଂସ୍କୃତି ବିପଦରେ। ମମତାଙ୍କ ମନମାନି ପାଇଁ ହତୋତ୍ସାହିତ ଜଗନ୍ନାଥ ପ୍ରେମୀ। ବାରମ୍ବାର ଜଗନ୍ନାଥଙ୍କୁ ନେଇ ନୂଆ ନୂଆ ଡ୍ରାମା କରୁଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ତେବେ ମମତାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ସବୁଠି ଦାବି ହେଉଛି। ସେପଟେ ଇସ୍କନ ବି ଆମ ସଂସ୍କୃତିକୁ ବିଲୁପ୍ତ କରିବା ପାଇଁ ଚେଷ୍ଟା କରୁଛି, ଆଉ ଏପଟେ ମମତା ବାନାର୍ଜୀ। ଉଭୟଙ୍କ ପାଇଁ ଏବେ ବିପଦରେ ଜଗନ୍ନାଥ ସଂସ୍କୃତି। ଅଦିନିଆ ରଥଯାତ୍ରା କରି ଇସ୍କନ ସଂସ୍କୃତି ବିରୁଦ୍ଧରେ ଯାଇଛି। ବାରମ୍ବାର ଚେତାବନୀ ଦେଲେ ମଧ୍ୟ ଖାତିର କରୁନାହିଁ ଇସ୍କନ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ତାଙ୍କ ନେତାଙ୍କ ପାଇଁ ଫତୁଆ ଜାରି କରିଛନ୍ତି। ରଥଯାତ୍ରା ସମୟରେ ସମସ୍ତ ମନ୍ତ୍ରୀ ଓ ବିଧାୟକ ପୁରୀ ନ ଆସିବାକୁ କହିଛନ୍ତି। ଅନ୍ୟପକ୍ଷରେ ସ୍ଥାନୀୟ ଭକ୍ତ ମଧ୍ୟ ମମତାଙ୍କ ଏଭଳି ଜିଦଖୋର ଆଭିମୁଖ୍ୟକୁ ନାପସନ୍ଦ କରିଛନ୍ତି। ମମତାଙ୍କ ଆଭିମୁଖ୍ୟକୁ କଡ଼ା ବିରୋଧ କରିଥିଲେ ସମସ୍ତେ। ଇସ୍କନକୁ ନେଇ ପୂର୍ବରୁ ଅନେକ ଥର ବିବାଦ ହୋଇଥିଲେ ମଧ୍ୟ ଦୀଘାରେ ଜଗନ୍ନାଥ ମନ୍ଦିର ହେବା ପରେ ଏ ବିବାଦ ଆହୁରି ବଢ଼ିବାରେ ଲାଗିଛି। କାହିଁକି ସେମାନେ ଜଗନ୍ନାଥ ସଂସ୍କୃତିର ବିପରୀତ ଦିଗରେ ଯାଉଛନ୍ତି, ଏବେ ତାକୁ ନେଇ ସବୁ ମହଲରେ ନିନ୍ଦା କରାଯାଉଛି। ଦୀଘା ଜଗନ୍ନାଥ ମନ୍ଦିରକୁ ନେଇ ବିବାଦ ଥମି ନଥିବା ବେଳେ ଏବେ ରଥଯାତ୍ରାକୁ ଭକ୍ତଙ୍କୁ ନ ଆସିବାକୁ ନିର୍ଦ୍ଦେଶ ଦେଉଛନ୍ତି ମମତା ବାନାର୍ଜୀ। ଦୀଘାକୁ ଜଗନ୍ନାଥ ଧାମ କହି ବେଶ କିଛି ଦିନ ବିବାଦରେ ଛନ୍ଦି ହୋଇଥିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଆଉ ଏବେ ପୁଣି ଜଗନ୍ନାଥ ପ୍ରେମୀଙ୍କ ଭାବାବେଗ ସହ ଖେଳ ଖେଳିବାକୁ ଚେଷ୍ଟା କରୁଛନ୍ତି ମମତା ବାନାର୍ଜୀ। ତେବେ ୟା ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ସବୁଠି ଦାବି ହେଉଛି। ମମତା ବାନାର୍ଜୀଙ୍କ ଓଡ଼ିଶା ଓ ଶ୍ରୀମନ୍ଦିରକୁ ପ୍ରବେଶ ବାରଣ କରାଯାଉ ବୋଲି ସାଧାରଣରେ ଦାବି ଦେଖାଦେଇଛି। ଜଗନ୍ନାଥ ସଂସ୍କୃତିକୁ ନେଇ କାହିଁକି ବାରମ୍ବାର ଖେଳୁଛନ୍ତି ଦିଦି, ଏବେ ତାକୁ ନେଇ ସବୁଠି ଚର୍ଚ୍ଚା। ତେବେ ଏହି ଦିଗରେ ସରକାର ଓ ମନ୍ଦିର ପ୍ରଶାସନ କି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ତାକୁ ଦେଖିବାକୁ ବାକି ରହିଲା।